ହ୍ୟାଲୋ ପିଲାମାନେ, ଆଜି ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ମୁଁ ତୁମକୁ ସ୍ୱାଗତ କରୁଛି। ଗତଥର ଆମେ ଛନ୍ଦ ଅଳଙ୍କାର କ'ଣ ପଢ଼ିଥିଲେ। ଆଜି ଆମେ ସେଇ ଛନ୍ଦର ଆଉ କିଛି ଅଂଶ ପଢ଼ିବା, ଅର୍ଥାତ୍ ଦ୍ୱିତୀୟ ଭାଗ ଆଲୋଚନା କରିବା। ଆଜି ଆମେ ବିଭିନ୍ନ ପ୍ରକାର ଛନ୍ଦର ଉଦାହରଣ ଏବଂ ତା ବିଷୟରେ ଅନ୍ୟ କିଛି ଆମେ ଆଲୋଚନା କରିବା। ଛନ୍ଦର ଗୋଟେ ଅଛି ପାଦ। ପାଦ କହିଲେ କ'ଣ? ଗୋଟେ ଉଦାହରଣ ମାଧ୍ୟମରେ ତୁମେ ଲକ୍ଷ୍ୟ କର, ଜାଣିଦେବ। ଦେଖ, ଏହି ଉଦାହରଣ ଆମେ ଜାଣିବା। କରିଅଛି ଉପବାସ ପୂଜିବି ଶଙ୍କର, ଜାଗର ଜାଳିଣ ହେବି ନିଶି ଉଜାଗର। କରିଅଛି ଉପବାସ ପୂଜିବି ଶଙ୍କର, ଜାଗର ଜାଳିଣ ହେବି ନିଶି ଉଜାଗର। ଏଇଟା ଶିବରାତ୍ରି କବିତା, ଲେଖିଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ତେବେ ଆମେ ଦେଖିପାରୁଛେ ଦୁଇଟି ଧାଡ଼ି ଅଛି। କରିଅଛି ଉପବାସ ପୂଜିବି ଶଙ୍କର, ଜାଗର ଜାଳିଣ ହେବି ନିଶି ଉଜାଗର। ଏଇଟା ପ୍ରଥମ ଧାଡ଼ି, ଏଇଟା ଦ୍ୱିତୀୟ ଧାଡ଼ି। ତେବେ ଏ ଦୁଇଟା ଯାକୁ ନେଇ ଗୋଟେ ପଦ ହେଲା, ଆମେ କହିବା ଏଇଟା ଗୀତର ଗୋଟିଏ ପଦ। ତେବେ ଏ ପଦର ଗୋଟିଏ ଗୋଟିଏ ଧାଡ଼ିକୁ ଆମେ କହିବା ପାଦ ବା ପୟାଳ ମଧ୍ୟ କହିବା, ପଙ୍କ୍ତି ମଧ୍ୟ କହିବା। ଆମେ ଜାଣିସାରିଲେ ଯେ ଛନ୍ଦର ଗୋଟେ ପାଦ ରହିଛି, ଯେଉଁଟାକି ପ୍ରତି ପଦର ଧାଡ଼ିକୁ ହିଁ କୁହାଯାଏ ପାଦ। ଆଉ ଗୋଟିଏ ଜିନିଷ ଅଛି ଯାହା ହେଉଛି ଯତି। କ'ଣ ଯତି କହିଲେ? ଯତି କହିଲେ ବିଶ୍ରାମ ସ୍ଥାନ। ତମେ ଭାବୁଥିବ ବିଶ୍ରାମ ସ୍ଥାନ କ'ଣ? ଯୋଉଠି ଗାୟକ ବୋଲିଲା ବେଳେ ଶ୍ୱାସଘାତ କରିବେ ବା ବିଶ୍ରାମ ନେବେ, ନିଶ୍ୱାସ ନେବେ, ସେଟାକୁ ଆମେ କହିବା, ସେଟାକୁ କହିବା ଯତି। ଗାୟକ ଛନ୍ଦଟିକୁ ବୋଲିଲା ବେଳେ ଯେଉଁଠି ଯେଉଁଠି ବିଶ୍ରାମ ନେବେ, ଯେଉଁ ଯେଉଁ ସ୍ଥାନରେ ସେ ରହିବେ, ଆମେ ସେଇଟାକୁ କହିବା ଯତି। ବର୍ତ୍ତମାନ ଆସ ଆମେ ବିଭିନ୍ନ ଉଦାହରଣ ଆମେ ଦେଖିବା। ତେବେ ପିଲାମାନେ, ଏଇ ପାଦ ଆଉ ଯତିପାତ ଭିନ୍ନ ଭିନ୍ନ ଛନ୍ଦରେ ଭିନ୍ନ ଭିନ୍ନ ହେବ, ଏଇଟା ଆମେ ସବୁବେଳେ ମନେ ରଖିବାକୁ ପଡ଼ିବ। ତେବେ ଆମେ ଗୋଟିଏ ଉଦାହରଣ ନେବା। ପ୍ରଥମ ଛନ୍ଦ ଆମେ ଜାଣିବା ଯେ ଦାଣ୍ଡିବୃତ୍ତ ବା ଛନ୍ଦ। ଏଇଟା କ'ଣ? ପୁରାତନ ଛନ୍ଦ, ସର୍ବପୁରାତନ, ଯାହାକି କୌଣସି ଅକ୍ଷର ସଂଖ୍ୟା କୌଣସି ପାଦର ନିର୍ଦ୍ଦିଷ୍ଟ ନଥାଏ। ଉଦାହରଣ ଦେଖ। ତେବେ ପିଲେ, ଆମେ ଉଦାହରଣ ଦେଖିବା ଯେ ଦାଣ୍ଡିବୃତ୍ତ ବା ଛନ୍ଦର ଲକ୍ଷଣ କ'ଣ। ଦେଖ, ଦୁଇଟି ଧାଡ଼ି ଅଛି। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଏଥର ଦୁଇଟି ପାଦ ଅଛି। ଆମେ ଜାଣିଲେ ଯେ ଦାଣ୍ଡିବୃତ୍ତ ଲକ୍ଷଣ ହେଲା ଦୁଇ ପାଦରେ ଏକ ପଦ, ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଆଉ କ'ଣ ଅଛି? ଯତି କଥା ଦେଖିବା। ଯତି କଥା କ'ଣ ଅଛି? ଯତି ଏଠାରେ କୌଣସି ନିର୍ଦ୍ଦିଷ୍ଟ ଯତି ନଥାଏ, କାରଣ ଏହାର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ। ପ୍ରତି ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ। ଦେଖ, ପ୍ରଥମ ଧାଡ଼ିରେ 16ଟି ଅକ୍ଷର ଥିବା ବେଳେ ଦ୍ୱିତୀୟ ଧାଡ଼ିରେ 14ଟି ଅକ୍ଷର ଅଛି। ତୁମେ ଗଣିପାରିବ। ତାହେଲେ ଗାୟକ କେମିତି ଗାଇବେ ୟାକୁ? ଏଇଟା ସାରଳା ମହାଭାରତ ପୁରାଣ। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାହୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଅର୍ଥାତ୍ ଆମେ ଏଇଟା ଗାଇଲା ବେଳେ ଗାୟକ ନିଜ ସୁବିଧା ଅନୁସାରେ ତାଙ୍କର ବିଶ୍ରାମ ନେବେ, ତେଣୁ ନିର୍ଦ୍ଦିଷ୍ଟ ଯତିପାତ ନିୟମ ଏଠାରେ ନାହିଁ। ଇଏ ହେଲା ଯତିପାତର ଲକ୍ଷଣ। ଆମେ ରଖିପାରିବା ଯେ ନିର୍ଦ୍ଦିଷ୍ଟ ଅକ୍ଷର ଅନିର୍ଦ୍ଦିଷ୍ଟ, ତେଣୁ ଗାୟକ ବୋଲିଲା ବେଳେ ଯତିର ନିର୍ଦ୍ଦିଷ୍ଟ ନିୟମ ନାହିଁ। ତେବେ ପ୍ରତିପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ହେତୁ ଗାୟକ ବୋଲିବା ବେଳେ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। ଇଏ ଗଲା ଆମର ଦାଣ୍ଡିବୃତ୍ତ। ତାପରେ ଆମେ ଦେଖିବା ଦ୍ୱିତୀୟଟି ହେଉଛି ଆମର ଭାଗବତ ବାଣୀ ବା ଗୁର୍ଜରୀ ଛନ୍ଦ। ଆମର ଦ୍ୱିତୀୟଟି ହେଉଛି ଭାଗବତ ବାଣୀ ବା ଗୁର୍ଜରୀ ଛନ୍ଦ, ବା ଏହାକୁ କେହି କେହି ନବାକ୍ଷରୀ ଛନ୍ଦ କହିଥାନ୍ତି। କାହିଁକି ଜାଣିଛ? ଆର ପ୍ରତ୍ୟେକ ଧାଡ଼ିରେ 9ଟି ଲେଖାଏଁ ଅକ୍ଷର ଅଛି। ଗୋଟେ ଉଦାହରଣ ଆମେ ଦେଖିଲେ, ଭାଗବତ ବାଣୀ କହିଲେ ନିଶ୍ଚିତ ଭାବରେ ଭାଗବତରୁ ଆସିଛି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେବେ ଏହାର ଲକ୍ଷଣ କ'ଣ? ତାର ଲକ୍ଷଣ ହେଲା ଆମେ ଲେଖିବା ଦୁଇ ପାଦରେ ଏକ ପଦ, ଦୁଇ ପାଦରେ ଏକ ପଦ ହୁଏ। ଆଉ କ'ଣ ହୁଏ? ଆଚ୍ଛା, ପଦରେ କେତୋଟି ଅକ୍ଷର ରହେ? ଆମେ ଲେଖିବା ପ୍ରତି ପାଦର ଅକ୍ଷର ସଂଖ୍ୟା 9। ତାହେଲେ ଯତିପାତ କୋଉଠି ହବ? ବିଶ୍ରାମ ସ୍ଥାନ କୋଉଠି? ଦେଖ, ତାର ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷର ପରେ ଯତିପାତ ହବ। ଆମେ ଲେଖିବା ତୃତୀୟ ପ୍ରତିପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆଚ୍ଛା, ଗାଇ ଦେଖିବା। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏଇଭଳି ଆମେ ଯତି ରଖିବାକୁ ଗାଇପାରିବା। ତାପରେ ଆସ ପରବର୍ତ୍ତୀ ପଦକୁ ଯିବା, ପରବର୍ତ୍ତୀ ଛନ୍ଦକୁ, ଯାହାକି ଅଛି ନଟବାଣୀ ବା ବିଭାସ କେଦାର। ଆସ ପିଲାମାନେ, ଆଉ ଗୋଟିଏ ଛନ୍ଦ ଦେଖିବା, ଯାହାକି ଅଛି ନଟବାଣୀ ବା ବିଭାସ କେଦାର। ଉଦାହରଣ ଆମେ ଦେଖୁଛେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତାହେଲେ ଆମେ କ'ଣ ଲକ୍ଷଣ ଲକ୍ଷ୍ୟ କରୁଛେ? ଦୁଇଟି ଧାଡ଼ି ଅଛି। ଆମେ କହିବା ଲକ୍ଷଣ ଯେ ଦୁଇ ପାଦରେ ଏକ ପଦ ହୁଏ। ଆଉ କ'ଣ ଅଛି ଆମର? ଦୁଇ ପାଦରେ ଏକ ପଦ ଦେଖିଲେ, ଆଉ କ'ଣ ଦେଖିଲେ ନା ପ୍ରତି ପାଦର ଅକ୍ଷର ସଂଖ୍ୟା 12। ତାହେଲେ ଯତି କୋଉଠି ରହେ? ଯତିପାତ କୋଉଠି ହୁଏ? ଲକ୍ଷ୍ୟ କର, ପାଦର ପ୍ରତି ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଦ୍ୱାଦଶ ପଦ ଉପରେ ଯତି ପଡ଼େ। କେମିତି ଦେଖିବା? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଆମେ ଲକ୍ଷ୍ୟ କଲେ 3, 6, 9 ଏବଂ 12 ଅକ୍ଷର ଉପରେ ଯତିପାତ ହେଉଛି, ଅର୍ଥାତ୍ ଏଇଠି ଆମର ବିଶ୍ରାମ ସ୍ଥାନ ରହିଛି, ଏଠୁ ଆମେ ବିଶ୍ରାମ ନେବାକୁ ପଡ଼ିବ। ତାପରେ ଛନ୍ଦକୁ ଆମେ ଯିବା, ଯାହାକି ଅଛି ଆମର ଚୋଖୀ ରାଗ। ଦେଖ ପିଲେ, ବର୍ତ୍ତମାନ ଚୋଖୀ ରାଗର ଆମେ ଗୋଟେ ଉଦାହରଣ ଲେଖିଲେ, ଯାହାକି ଆମ ଦଶମ ଶ୍ରେଣୀ ସାହିତ୍ୟ ବହିର ମଙ୍ଗଳେ ଅଇଲା ଉଷା କବିତାରେ ରହିଛି। ତେବେ ଦେଖିବା ଆମେ କେତେଟା ପାଦ ଅଛି ଏଥିରେ। ଲକ୍ଷ୍ୟ କର, ଏ ତମେ ଭାବୁଥିବ ଏଇଟା ଦୁଇଟା ଅଛି ବୋଲି, ଏଇଟା ଗୋଟିଏ ବହି ପର୍ଯ୍ୟନ୍ତ ଗୋଟିଏ। ଆଉ ଥରେ ତମେ ଭାବୁଥିବ 2 3 ଅଂଶ ଅଛି, ନାଇଁ, ଏଇଟା ମଧ୍ୟ ଗୋଟିଏ, ଏଇଟା ଗୋଟିଏ, ଅର୍ଥାତ୍ ଏଇଟା 1, ଏଇଟା 2, ଏଇଟା ହେଉଛି ଆମର 3, ଏଇଟା ହେଉଛି 4, ଅର୍ଥାତ୍ ଚାରିଟି ପାଦରେ ଗୋଟିଏ ପଦ। ଆମେ ଲକ୍ଷଣ ଲେଖିବା। ତେବେ ଆମେ ଲକ୍ଷ୍ୟ କଲେ ଯେ ଚାରିଟି ପାଦରେ ଗୋଟିଏ ପଦ ଅଛି। ଆଚ୍ଛା, ପ୍ରତି ପାଦର ଅକ୍ଷର ସଂଖ୍ୟା ସମାନ ଅଛି କି ନା? ପ୍ରଥମ, ଦ୍ୱିତୀୟ ବଡ଼ ବଡ଼ ଦୁଇଟି ପାଦ, ତୃତୀୟ ସବୁଠୁ ସାନ, ଚତୁର୍ଥ ତାର ଟିକେ ବଡ଼। ତାହେଲେ ପ୍ରଥମ ଦ୍ୱିତୀୟର ଅକ୍ଷର ସଂଖ୍ୟା ହେଲା 29। ପ୍ରଥମ ଓ ଦ୍ୱିତୀୟ ପାଦର ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29। ତୃତୀୟ ପାଦ କେତେ? ତୃତୀୟ ପାଦ ହେଉଛି 9। ତୃତୀୟ ପାଦର ଅକ୍ଷର ସଂଖ୍ୟା 9। ଚତୁର୍ଥ ପାଦ କେତେ? ଚତୁର୍ଥ ପାଦ ଅକ୍ଷର ସଂଖ୍ୟା 13। ତମେ ଭାବୁଥିବ ଯେ 29 ଅକ୍ଷର ହେଲାଣି, ନିଶ୍ଚିତ ଭାବରେ ଯତିପାତରେ ଅସୁବିଧା ହେବ ନା। ଆର ଯତିପାତ ପାଇଁ ବଡ଼ ସୁନ୍ଦର ସୂତ୍ର ଅଛି, ବଡ଼ ସହଜରେ ମନେ ରଖିବା ପାଇଁ ଅଛି। ତମେ ଲକ୍ଷ୍ୟ କରିବ, 6 ପ୍ଲସ୍ 2 8 ହେଲା, 6 ପ୍ଲସ୍ 2 8 ହେଲା, ଆଉ ଥରେ 6 ପ୍ଲସ୍ 2 8 ହେଲା, ତାପରେ 5 ହେଲା। ବର୍ତ୍ତମାନ ପ୍ରଥମ ଆଉ ଦ୍ୱିତୀୟ ପାଦ ଏଇଭଳିଆ ଆମର ଚାଲିବ। ତାହେଲେ ତୃତୀୟ ପାଦ ଆଉ ଚତୁର୍ଥ ପାଦ ପାଇଁ ଅଲଗା ଯତିପାତ ନିୟମ ରହିବ ନିଶ୍ଚିତ ଭାବରେ। ତେବେ ପ୍ରଥମ ଆଉ ଦ୍ୱିତୀୟ ପରେ ଆମେ ଲକ୍ଷ୍ୟ କରିବା ଯେ ଯେଉଁଠି 9ଟି ଅଛି ସେଠି ଆମେ 6 3 କରିବା, ଯେଉଁ 6 2 କରୁଥିଲେ 6 3 କରିବା। ଯେଉଁଠି ଆମର 13 ଅକ୍ଷର ଅଛି ସେଠି 6 2 5 କରିବା, ପୁଣି 6 2 5 ପୁରୁଣା ନିୟମ କରିବା, 6 ପ୍ଲସ୍ 2 ପ୍ଲସ୍ 5।
ଅର୍ଥାତ୍ ଆମେ କହିପାରିବା ଯେ ପ୍ରଥମ ଦ୍ୱିତୀୟ ପାଦର ଷଷ୍ଠ ଆଉ ଦୁଇ ମିଶେଇଲେ ଅଷ୍ଟମ, ଅଷ୍ଟମ ଚତୁର୍ଦ୍ଦଶ, ଚତୁର୍ଦ୍ଦଶ ପରେ କେତେ? ଦୁଇ ମିଶିଲେ ଷୋଡ଼ଶ, ଷୋଡ଼ଶ ଛଅ ଦ୍ୱାବିଂଶ, ଦ୍ୱାବିଂଶ ଦୁଇ ଚତୁର୍ବିଂଶ ଏବଂ ପାଞ୍ଚ ମିଶିଲେ ଊନତ୍ରିଂଶ। ଅର୍ଥାତ୍ ଏଇଭଳିଆ ଯତିପାତ ରହିବ ପ୍ରଥମ ଆଉ ଦ୍ୱିତୀୟ ପାଦର। ତୃତୀୟ ପାଦର ଷଷ୍ଠ ଆଉ ନବମ ଉପରେ ରହିବ। ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଏବଂ ତ୍ରୟୋଦଶ ଅକ୍ଷର ଉପରେ ଯତିପାତ ରହିବ। ଏଇଟା ହେଲା ଯତିପାତ ନିୟମ। ମୁଁ ଏଇଠି ଯତିପାତ ବିଷୟରେ କହିଦେଇଛି ଯେ ଯତିପାତ ପାଇଁ ଏଇଭଳିଆ ଆମେ ମନେ ରଖିବା 6 2 6 2 6 2 5 6 3 ଆଉ 6 2 5, ଏଇଭଳିଆ ଆମର ଯତିପାତ ହେବ। ତାହେଲେ ଆମେ ଏଟାକୁ ଗାଇବା ସ୍ୱରରେ। ଏଇଟା ଗୋଟେ ସୁନ୍ଦର ସ୍ୱର। ମଙ୍ଗଳେ ଅଇଲା ଉଷା ବିକଚରା ଯିବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସବାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ତମେ ଭାବୁଥିବ ସତୀ ହ୍ରସ୍ୱଇକାର ଲେଖା ହେଇଛି। ଗତଥର ମଧ୍ୟ ମୁଁ କହିଥିଲି ଯେ ଦୀର୍ଘଇକାର ପଦର ସମ୍ବୋଧନରେ ସେଇଟା ସବୁବେଳେ ହ୍ରସ୍ୱଇକାର ହେବ। ସେମିତି ସତୀ ଯେ ଦୀର୍ଘଇକାର ଅଛି, ସେ ସମ୍ବୋଧନ ହିସାବରେ ଏଠି ଆମର ହ୍ରସ୍ୱଇକାର ଲେଖାଯାଇଛି। ଇଏ ହେଲା ଆମର ଚୋଖୀ ରାଗର ବିଷୟବସ୍ତୁ। ତାପରେ ଆମେ ଜାଣିବା ଯେ ବଙ୍ଗଳାଶ୍ରୀ ରାଗ। ଆସ ପିଲାମାନେ, ଏବେ ଆମେ ବଙ୍ଗଳାଶ୍ରୀ ଛନ୍ଦକୁ ଦେଖିବା। କ'ଣ ଲକ୍ଷ୍ୟ କରୁଛ? ତମକୁ ପ୍ରାୟ ଚାରି ଧାଡ଼ି ଦେଖାଯାଉଛି? ନାଇଁ, ଏଇଟା ଗୋଟିଏ ଧାଡ଼ି ଏବଂ ଏଇଟା ମଧ୍ୟ ଆଉ ଗୋଟିଏ ଧାଡ଼ି, ଅର୍ଥାତ୍ ଏହାର ଦୁଇଟି ପାଦ ଅଛି। ଆମେ ଲେଖିବା ଲକ୍ଷଣ ହେଲା ଦୁଇ ପାଦରେ ଏକ ପଦ। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ପ୍ରତି ପାଦର ଅକ୍ଷର ସଂଖ୍ୟା 20। ପ୍ରତି ପାଦର ଅକ୍ଷର ସଂଖ୍ୟା 20। ଆଚ୍ଛା, ଯତିପାତ କୋଉଠି ହବ? ଯତିପାତ ବଡ଼ ସହଜ ଅଛି। ଏହାର ପାଦର ପ୍ରତି ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ପାଦ ଉପରେ, ଶେଷ ଅକ୍ଷର ଉପରେ ଯତିପାତ ହୁଏ। 6, 12, 18, 20। ଏଇଭଳି ଆମେ ଏହାକୁ ବୋଲିପାରିବା। ଗୀତ ଗାଇଲା ବେଳେ କେମିତି ଗାଇବା? ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଇଭଳି ଆମେ ଏହାକୁ ବିଶ୍ରାମ ନେଇ ବୋଲିପାରିବା। ହଁ ପିଲାମାନେ, ଆମ ଦଶମ ଶ୍ରେଣୀ ସାହିତ୍ୟ ବହିର ମଙ୍ଗଳେ ଅଇଲା ଉଷା କବିତାଟି ଚୋକି ଛନ୍ଦରେ ରହିଛି। ତୁମେ ଚାହିଁଲେ ଏଇ ଉଦାହରଣ ଭଳି ସେ ଗୀତଟିକୁ ଗାଇପାରିବ।
ମଙ୍ଗଳେ ଅଇଲା ଉଷା ବିକଚରା ଯିବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା।
ତାହେଲେ ଆଜି ଆମେ ବିଭିନ୍ନ ରାଗ ବିଷୟରେ ଆଲୋଚନା କଲେ। ଆହୁରି କିଛି ଛନ୍ଦ ଆମର ରହିଲା, ଆମେ ପରବର୍ତ୍ତୀ ଶ୍ରେଣୀରେ ତା ବିଷୟରେ ଅଧିକ ଆଲୋଚନା କରିବା। ତାହେଲେ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ବାଏ।